କ'ଣ ଦେଖନ୍ତୁ ଆଗରେ, କ'ଣ ସେ ପାହାଡ଼ କ'ଣ ଲାଗୁଛି, ମାନେ କେଉଁ ଲେବୁଲର ଦେଖନ୍ତୁ, ମାନେ ପୁରା ଏନର୍ଜି ଏଠି ଆସିଗଲା। ରାଉଣ୍ଡ କରି ପୁରା 360 ଡିଗ୍ରୀରେ ଏଠି ପାହାଡ଼। ନା ଥରେ ଆସନ୍ତୁ, ତାପରେ ଜାଣିବେ ଯଦି ମୁଁ ମିଛ କହୁଛି ସତ କହୁଛି। ତ ବର୍ତ୍ତମାନ ମୁଁ ଆସିକି କାମାକ୍ଷାନଗର ମାର୍କେଟରେ ପହଞ୍ଚି ଯାଇଛି। ଏଇଟା ଦେଖନ୍ତୁ କାମାକ୍ଷାନଗର ମେଡ଼ିକାଲ। ଆମକୁ ଏଠି ଜଷ୍ଟ ଆଗରେ ଗୋଟେ ଜିଡ଼େମାଳି ଛକ ପଡ଼ିବ, ସେଇ ଛକରୁ ବାଁ ସାଇଡ଼କି ଯିବାକୁ ପଡ଼ିବ। 15 କିଲୋମିଟର ଖଣ୍ଡେ ଗଲେ ଜାଗାଟା ପଡ଼ିବ। ଆଉ ଏଇନେ ସକାଳ 7ଟା ହେଇଛି, ତେଣୁକରି ଏଠି ଦୋକାନ ବଜାର ଏତେ ଖୋଲିନି, କିନ୍ତୁ ଲୋକଙ୍କର ଯାତାୟାତ ରହିଛି। ଆଉ ତ ଏଇଠି ଟିଫିନ୍ କରିବା ପାଇଁ ଆମେ ରହିଛୁ। ଏ ତାଙ୍କ ଦୋକାନରେ ଦେଖନ୍ତୁ, ଏଠି ଆଳୁଚପ, ବରା, ବୋଲ୍ଡର ଆଉ ଇଟିଲି। ମୁଁ ସବୁଥିରୁ ଗୋଟେ ଗୋଟେ ଟ୍ରାଏ କରିବି। ଆଉ ସେ ଆଗରେ ଦେଖୁଛନ୍ତି, ସେ ଆଉ ଜଣେ ୟୁଟ୍ୟୁବର ଭାଇ ଆମର, ଆରକେଡି ମୋଟୋ ବ୍ଲଗ୍। ତାଙ୍କ ଚ୍ୟାନେଲଟାକୁ ଯାଇକି ବି ସବସ୍କ୍ରାଇବ୍ କରିଦେବେ। ହଁ, ବସିବା ଏଇଠି। ପାଣି ଟିକେ ଦେଲ ଖାଲି ହାତକୁ। ଟିକେ ନା, ହଁ ତ। ଆଉ ଭାଇ, ଯୋଉ ଫୁଲଝରି ଯିବା ପାଇଁ ରାସ୍ତା? ହଁ, ହଉ ଭାଇ, ଫୁଲଝର ଗାଁ କୋଉଟା? ସିଧା? ହଉ। ହୁଁ। ଦେଖନ୍ତୁ ନଦୀରେ କେତେ ପାଣି। ସେ କଣ୍ଟାପାଳ ଡେଇଁଲା ପରେ ଏଇ ନଦୀଟା ପଡ଼ିବ। ଏଇ ନଦୀଟାକୁ ପାର ହେଇଗଲା ପରେ ଆପଣ ଫୁଲଝରରେ ପହଞ୍ଚିବେ। ଆଉ ଆଗରେ ଏଇ ଗାଁ ପରେ ଆଉ ଗୋଟେ ମରମ ରାସ୍ତା ପଡ଼ିବ, ସେଇ ରାସ୍ତାରେ ଗଲେ ଫୁଲଝର ପଡ଼ିବ। ଆପଣ ଦେଖୁଛନ୍ତି କେତେ ଜଙ୍ଗଲ ଭିତରେ କେମିତି ସବୁ ଛୋଟ ଛୋଟ ଗାଁ ସବୁ, କେତେ ସୁନ୍ଦର ଲାଗୁଛି ପୁରା, ଯୋଉଟା କହନ୍ତି ପୁରା ଗାଁ। କେବେ ବି ଯଦି କାମାକ୍ଷାନଗର ଆସୁଛନ୍ତି କି କଙ୍କଡ଼ାହାଡ଼ ଆସୁଛନ୍ତି, ତ ଏଇ ଏରିଆକୁ ଆସିକି ବୁଲିକି ଯାଆନ୍ତୁ, ବଢ଼ିଆ ସୁନ୍ଦର ଜାଗାଟା। ତ ସେ ବ୍ରିଜ୍ ଡେଇଁଲା ପରେ ଏଇ ଯେଉଁ ମରମ ରାସ୍ତାଟା ପଡ଼ିବ, ଏଇ ମରମ ରାସ୍ତାରେ ଗଲେ ଆପଣ ଫୁଲଝର ଗାଁକୁ ଯିବେ। ଦି ସାଇଡ଼୍ରେ ପୁରା ଶାଳ ଗଛର ଜଙ୍ଗଲ। ଏ ଆଗରେ ଦେଖନ୍ତୁ କେତେ ସୁନ୍ଦର ପାହାଡ଼ଟା। ଭାଇ, ଫୁଲଝରଟା କୁଆଡ଼େ? ସିଧା। ତାପରେ ଆମର ଫୁଲଝରଠୁ ଯେଉଁ ଝରଣାଟା ଅଛି, କେତେ ଯାଇହେବ? ଗାଡ଼ି ଯିବ? ପାଖକୁ ଯିବ? ଲୋକ ଯାଉଛନ୍ତି ବି? ଏଠି କେତେ ବାଟ ଫୁଲଝରଟା ହେବ?
ଏତିକି 3 କିଲୋମିଟର।
ତମେ କୁଆଡ଼େ ଯାଉଛ କୁଆଡ଼େ?
କଙ୍କଡ଼ା।
କଙ୍କଡ଼ାରେ ଯାଉଛ? ସାଇକେଲରେ ପଳେଇବ ନା? ଏ ଅଳ୍ପ ପାଖରେ ବୋଧେ?
ହଁ, ପାଖରେ। କଙ୍କଡ଼ା କେତେ ଦୂର?
ହଁ, କ'ଣ ଆଣିବାର ଅଛି ନା କ'ଣ?
ହଁ, ଆଣିବାର।
କ'ଣ ମୋବାଇଲ ଫୋବାଇଲ ନା କ'ଣ?
ନାଇଁ, ଗ୍ରୀସ୍ ଆଣିବାକୁ।
ହଁ, ହଉ ଯାଅ। ଏଠି ଆକ୍ଚୁଆଲି ରାସ୍ତା ଦୁଇ ତିନିଟା ଅଛି, କିନ୍ତୁ ଆମକୁ ଏଇ ମରମ ରାସ୍ତା ଛାଡ଼ିବାର ନାହିଁ, କାରଣ ଅଲଗା ରାସ୍ତାରେ ମାଟି ରାସ୍ତାରେ ପଶିଗଲେ କାଲି ବର୍ଷା ସବୁ ହେଉଛି, ରାସ୍ତା ଯଦି ଖରାପ ହେଲା, ଗାଡ଼ି ଫସିଗଲେ ଆଉ ଆସିପାରିବୁନି। ଏ ଆଗରେ ଦେଖନ୍ତୁ କ'ଣ ଦେଖାଯାଉଛି ସେ ପାହାଡ଼ଟା, ମାନେ ଏମିତି ପାହାଡ଼ ମୁଁ ଦେଖିନି ଆକ୍ଚୁଆଲି ଏମିତି ଏତେ ପାଖରୁ। ଚାଇନା ଫାଇନାରେ ଯେମିତି ପାହାଡ଼ ଦେଖାଯାଏନି, ତ ସେଇ ଟାଇପ୍ର ପାହାଡ଼ଟା ଦେଖାଯାଉଛି, ମାନେ ଅଲଗା ଟାଇପ୍ର ପାହାଡ଼ଟା। ପୁରା ବୋବାଲ ହେଇ ଜାଗାଟା। ଆପଣ ଏଠି ଆସନ୍ତୁ, ଭୋଜି ଭାତ କରନ୍ତୁ, ବୁଲିକି ଯାଆନ୍ତୁ। ଏ ରାସ୍ତାର ପୁରା ବାଁ ସାଇଡ଼୍ରେ ପୁରା ପାହାଡ଼, ଡାହାଣ ସାଇଡ଼୍ରେ ଛୋଟ ଛୋଟ ଗାଁ।
ପୁରା ମାନେ ଅଲ୍ଟିମେଟ୍ ଲେବୁଲର ପୁରା ଦୃଶ୍ୟ ଏଠି ପୁରା ଲାଗୁଛି। ଆପଣ କେତେବେଳେ ଆସନ୍ତୁ, ପୁରା ମନ ପୁରା ବୋବାଲ ହେଇଯିବ। ରାଉଣ୍ଡ କରି ପୁରା 360 ଡିଗ୍ରୀରେ ଏଠି ପାହାଡ଼। ନା, ଥରେ ଆସନ୍ତୁ, ତାପରେ ଜାଣିବେ ଯଦି ମୁଁ ମିଛ କହୁଛି ସତ କହୁଛି।
ହଁ, ଆମେ
ପୁରା ଯୁଆଡ଼େ ଆଖି ବୁଲେଇଲେ ପାହାଡ଼, ପୁରା ରାଉଣ୍ଡ ହେଇକି ପାହାଡ଼ଟା ପୁରା ଅଛି, ତା ଭିତରେ ଏ ଗାଁଟା ତ କେତେ ସୁନ୍ଦର ହେଇଥିବ ମାନେ ଅନୁମାନ କରନ୍ତୁ। ପୁରା ଅଫରୋଡ଼ିଂ ରାସ୍ତା ପୁରା। ଭାଇ, ଆମେ ଯେଉଁ ଝରଣା ଯିବା ପାଇଁ ରାସ୍ତାଟା କୋଉଟା କହିଲ?
ଆଜ୍ଞା।
ଝରଣା
ଝରଣା ଉପର।
ପୁରା ଯିବ, ଗାଡ଼ି ଯିବ ସିଧା ପୁରା?
ହଁ, ଆର ସାହି ଫାଷ୍ଟ ଲେଫ୍ଟ ସାଇଡ଼କୁ ସେଇ ଜଙ୍ଗଲ ଭିତରକୁ ଯିବ।
ହଉ, ଧନ୍ୟବାଦ ଭାଇ। ଏ ଦେଖନ୍ତୁ ଘରଟା କେତେ ସୁନ୍ଦର, ତା କାନ୍ଥଟା ଦେଖନ୍ତୁ କେମିତି କେମିତି ଚିତ୍ର ବିଚିତ୍ର କରିଛନ୍ତି। ଏ ବାह, କ'ଣ ଲାଗୁଛି ଦେଖନ୍ତୁ। ମାନେ କେଉଁଠି ଏମିତି ଦେଖିଥିବେ କି ନାହିଁ ମୁଁ ଜାଣିନି। ସେ କାନ୍ଥଟା ସବୁ ଦେଖନ୍ତୁ କେତେ କଲର୍ କରି କେତେ କେତେ କଲରଫୁଲ୍ ବନେଇଛନ୍ତି। ଏଇଟା ମାଟି କାନ୍ଥ ଗୁଡ଼ା, କିନ୍ତୁ ଆପଣ ଭାବିବେ ସିମେଣ୍ଟ ବି କାନ୍ଥ ଏକୁ ପାରିବନି, ଏତେ ପେଣ୍ଟିଂ କେତେ ବଢ଼ିଆ ହେଇଛି ଦେଖନ୍ତୁ। ଦେଖନ୍ତୁ କାନ୍ଥ ଗୁଡ଼ା ସବୁ କେମିତି କରିଛନ୍ତି, କେତେ ସୁନ୍ଦର ହେଇଛି। ଯଦି ଟାଇମ୍ ମିଳିବ ଆସିକି ଏଇ ଘର ଗୁଡ଼ା ମୁଁ ଆଉଥରେ ଭଲ ସୁଟିଂ କରିବି, ୟା ପାଇଁ ଗୋଟେ ଅଲଗା ବ୍ଲଗ୍ ବନେଇଦେବି। ଦେଖନ୍ତୁ କେମିତି ସମ୍ବଲପୁର ଡିଜାଇନ୍ ସବୁ କରୁଛନ୍ତି ସମସ୍ତଙ୍କ ଘର। ଏଇଟା ଟୋଟାଲି କାନ୍ଥଟା ହେଉଛି ମାଟିରେ, କିନ୍ତୁ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏ ଦେଖନ୍ତୁ ବତକ, ଏଇଠି ସବୁ ଦୋକାନ ଆସିଛି, ସବୁ ପିଲା ତାଙ୍କର ସବୁ କିଣୁଛନ୍ତି ଏଠି। ହଉ, କ'ଣ ଦେଖନ୍ତୁ ଆଗରେ କ'ଣ ସେ ପାହାଡ଼ କ'ଣ ଲାଗୁଛି, ମାନେ କେଉଁ ଲେବୁଲର ଦେଖନ୍ତୁ, ମାନେ ପୁରା ଏନର୍ଜି ଏଠି ଆସିଗଲା। ମାନେ ଏତେବେଳେ ଯାଇକି ମାନେ ଟିକେ ନିଦ ଛାଡ଼ି ନଥିଲା, ସକାଳୁ ଉଠି ଯେଉଁ ଆସିଥିଲି 6ଟା ବେଳକୁ, ତ ଏଇ ଜାଗାରେ ହିଁ ମୋର ଏନର୍ଜିଟା ଆସିଗଲା। କ'ଣ ଲାଗୁଛି ଭାଇରେ
ପବନ ଲାଗୁଛି।
ଭାଇ, ମନ କରୁଛି ଟୋଟାଲ ଯାଆନ୍ତିନି। କ'ଣ ହେଇଛି ସେ ଜାଗା, ମାନେ ପରବତ ନଦୀ ଝରଣା ଜାଣେ ନା ମୁଁ କିଛି ଜାଣେ ନା। ଏଇଟା ଦେଖନ୍ତୁ ଛୋଟ ଘୁଷୁରୀ ଛୁଆଟା। ଆରେ ଏତେ ଜିନିଷ ମୋତେ ମିଳିବ ଦେଖିବା ପାଇଁ କେବେ ଭାବିନଥିଲି ମୁଁ। ପୁରା ଦେଖୁଛନ୍ତି କେମିତି ପଥର ପଡ଼ିକି କେମିତି ଜାଗାଟା କେମିତି ହେଇଛି। ଆସନ୍ତୁ ଯିବା, ଝରଣାଟା ଆଗରେ ଅଛି, ପାଖରେ ହେଇଗଲାଣି ଝରଣା। ଆସନ୍ତୁ ଯିବା ଝରଣା ଦେଖିବା। ତ ଏଇ ଦେଖିପାରୁଥିବେ ଡାହାଣ ସାଇଡ଼୍ରେ ମୋର ମାନେ ଗୋଡ଼ ସ୍ଲିପ୍ କରୁଛି ଜୋରସେ। ଆକ୍ଚୁଆଲି ଏଇ ଜାଗାକୁ କେହି ଲୋକ ଆସୁନାହାନ୍ତି, ବହୁତ କମ୍ ଲୋକ ଏଇ ଜାଗାକୁ ଆସୁଛନ୍ତି। ମାନେ ଏଠି କମ୍ୟୁନିକେସନ୍ ପୁରା ଖରାପ ଅଛି। ଏବେ ରାସ୍ତାଟା ହେଇଗଲାଠୁ ଲୋକ ଯାହା ଯେମିତିକି ଇଆଡ଼େ ଆସୁଛନ୍ତି। ଏଇ ଝରଣାଟା ଦେଖନ୍ତୁ। ସୋ ଏଇ ଜାଗାକୁ ବି ଦେଖନ୍ତୁ କେତେ ଅପରିଷ୍କାର କରୁଛନ୍ତି, ଖଲି ଫଲି ଖାଇ ପକେଇକି ମାନେ ଜାଗାଟାକୁ ପୁରା ଛାରଖାର କରି ପକାଉଛନ୍ତି। ପୁରା। ଏ ଦେଖନ୍ତୁ ଆଗରେ ଦେଖାଗଲାଣି ଝରଣାଟା। ମାନେ ସେ ପାଖକୁ ଯିବା ପାଇଁ ବି ଏତେ ଭଲ ରାସ୍ତା ନାହିଁ, ଗୋଡ଼ ଖାଲି ସ୍ଲିପ୍ ବି ସାଇଁ ସାଇଁ କରୁଛି। ମୁଁ ବର୍ତ୍ତମାନ ଏ ଜାଗାରେ ଆପଣଙ୍କୁ ସିନେମାଟିକ୍ ସର୍ଟ ଦେଖେଇଦେବି।
ତ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ହଦହଦି ଜଳପ୍ରପାତ। ତ ସେ ଉପରୁ ଏମିତି ବୋହି ଆସୁଛି, ଏମିତି ଯାଇଛି। ଆଉ ଯଦି ଆପଣ ଏଇ ଜାଗାକୁ ଆସିବା ପାଇଁ ଯାଉଛନ୍ତି, ତ ଆପଣ ଯଦି ଢେଙ୍କାନାଳରୁ ଆସୁଛନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ ଆସିବା ପାଇଁ ପଡ଼ିବ କାମାକ୍ଷାନଗର। ତ କାମାକ୍ଷାନଗରରୁ ଆପଣଙ୍କୁ ଆସିବା ପାଇଁ ପଡ଼ିବ କଙ୍କଡ଼ାହାଡ଼। ତାପରେ କଙ୍କଡ଼ାହାଡ଼ଠୁ ଆପଣ ପଚାରିଦେବେ, କଣ୍ଟାପାଳ ଗୋଟେ ଗାଁ ଅଛି। ତ ସେ କଣ୍ଟାପାଳ ଗାଁଟା ଆପଣ 10-12 କିଲୋମିଟର ଡିଷ୍ଟାନ୍ସରେ ପଡ଼ିଯିବ। ସେ କଣ୍ଟାପାଳ ଆସିଲା ପରେ ତାହେଲେ ସେ କଣ୍ଟାପାଳରୁ ଆପଣଙ୍କୁ ଗୋଟେ ଆସିବା ପାଇଁ ପଡ଼ିବ ଫୁଲଝରି ଗୋଟେ ଗାଁ ଅଛି। ତ ସେଇ ଗାଁକୁ ଆପଣ ଆସିବାକୁ ପଡ଼ିବ, ଯେଉଁଟାକି 4 କି 5 କିଲୋମିଟର ଡିଷ୍ଟାନ୍ସରେ ପଡ଼ିବ। ତ ସେଇ ଗାଁକୁ ଆସିଲା ପରେ ଆପଣଙ୍କୁ ଏଇ ଝରଣାଟା ଆଉ ହାଫ୍ କିଲୋମିଟର ଭିତରେ ପଡ଼ିଯିବ। ଆଉ ଆପଣ କେତେବେଳେ ବି ଯଦି ଟାଇମ୍ ବାହାର କରି ଆସୁଛନ୍ତି, ଢେଙ୍କାନାଳ କି କାମାକ୍ଷାନଗର ଆସୁଛନ୍ତି କି କଙ୍କଡ଼ାହାଡ଼ ସାଇଡ଼୍ ଆସୁଛନ୍ତି, ତ ଏଇ ଜାଗାଟାକୁ ମିସ୍ କରନ୍ତୁନି, ବୁଲିକି ଯାଆନ୍ତୁ। ଏଠି ଆସି ପିକନିକ୍ ଆପଣ କରିପାରିବେ। ଆଉ ଗୋଟେ ଜିନିଷ ମନେ ରଖିବେ, ଏଠି କୌଣସି ସୁବିଧା ନାହିଁ। ଆପଣ ଯାହା ନେଇକି ଆସିବେ, ଏଠି ସେଇଆ କରିକି ଯିବେ। ଆଉ ଏଠି ଯଦି ଆପଣ ଆସିକି ଖୋଜିବେ ପିକନିକ୍ ପାଇଁ ଏଇ ଜିନିଷ ଦରକାର, ସେଇ ଜିନିଷ ଦରକାର, ଏଠି ଆପଣଙ୍କୁ କିଛି ଜିନିଷ ମିଳିବାର ନାହିଁ। ଆଉ ଏଠି ଜମା ଛୋଟ ଛୋଟ ଗାଁ ଦୁଇଟା ଅଛି। ତ ଆପଣ ଟାଇମ୍ ବାହାର କରିକି ଏଇ ଜାଗାକୁ ଆସନ୍ତୁ ଆଉ ବୁଲିକି ଏଇ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିକି ଯାଆନ୍ତୁ। ବର୍ତ୍ତମାନ ଦେଖୁଛନ୍ତି, ପଛପଟେ କେତେ ସବୁ ଲୋକ ଆସିଛନ୍ତି ଏଠିକି। ଦେଖନ୍ତୁ, ଯେଉଁ ଗାଧୋଇବା ପାଇଁ ଆସିଛନ୍ତି ଏଠିକି, ଏସବୁ ଲୋକାଲ ଲୋକ।